ରାଜ୍ୟରେ ମୋଟ 205 ଆକ୍ରାନ୍ତଙ୍କ ମଧ୍ୟରୁ ଆଜି ଆଉ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆକ୍ରାନ୍ତ ଜଣଙ୍କ ଭୁବନେଶ୍ୱର ବୋଲି ଜଣାପଡ଼ିଛି। ଏହା ସହିତ ବର୍ତ୍ତମାନ ସୁସ୍ଥଙ୍କର ସଂଖ୍ୟା 62ରେ ପହଞ୍ଚି ସାରିଛି। ଆକ୍ଟିଭ ମାମଲା ରହୁଛି 141। କରୋନାରେ ରାଜ୍ୟରେ ଦୁଇ ଜଣଙ୍କର ପ୍ରାଣ ଯାଇଛି। ଆଶ୍ୱସ୍ତିକର ଖବର, ଆଉ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ ଜଣେ କରୋନା ଆକ୍ରାନ୍ତ ଏବଂ ଏହାର ଭିତରେ 62 ଜଣ ସୁସ୍ଥ ହୋଇସାରିଛନ୍ତି। ସୁସ୍ଥ ବ୍ୟକ୍ତି ଜଣକ ଭୁବନେଶ୍ୱର ଥିବା ନେଇ ସୂଚନା ରହୁଛି। 62 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଭୁବନେଶ୍ୱରରେ 47 ଆକ୍ରାନ୍ତଙ୍କ ମଧ୍ୟରୁ 32 ସୁସ୍ଥ, 13 ଚିକିତ୍ସିତ ଏବଂ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ ଜଣେ କରୋନା ଆକ୍ରାନ୍ତ।